ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ନୃସିଂହ ଚରଣ ନାୟକ, ଘର ଉତ୍ତରାଗଡ଼ିଆ, ସରସଦା ପଞ୍ଚାୟତ, ଭଣ୍ଡାରିପୋଖରୀ ବ୍ଲକ।
କ'ଣ କହିବେ ସାର୍, ଯେଉଁ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସେଠି ପ୍ରାର୍ଥୀଙ୍କର ମାନେ ତରବରତା ବଢ଼ୁଛି, କ'ଣ କହିବେ ସେ ବିଷୟରେ?
ଆମର ପ୍ରାର୍ଥୀ ହେଉଛନ୍ତି ବଣୁ ଭାଇ ବିଜେଡ଼ିରେ। ଆଉ ଆରଥର ଠିଆ ହେଇଥିଲେ ନିରଞ୍ଜନ ପଟ୍ଟନାୟକ, ଆଇଲେ ଇଲେକ୍ସନ୍ ଟାଇମ୍ରେ ବୁଲିଲେ, ବୁଲେଇକି ପଳେଇଲେ, ତାପରେ କୁଆଡ଼େ ଗଲେ? ଏବେ ଇଲେକ୍ସନ୍ ଟାଇମ୍ରେ ଆଇଲେ ଯେ କ'ଣ ନା ଆମେ ଜିତିମୁ। ଏବେ ବା ବଣୁ ଭାଇ ରାଜ ଚାଲିଛି, ଆରେ ନବୀନ ପଟ୍ଟନାୟକ ରାଜ ଚାଲିଛି। ଏବେ ମୁଁ ଆଜି କହୁଛି, 4 ତାରିଖ ଦିନ ଦେଖିବେ ଆମର ବିଜେଡ଼ିର ପ୍ରାର୍ଥୀ ବଣୁ ଭାଇ ଜିତିକି ଅଛନ୍ତି, ସଂଜୀବ କୁମାର ମଲ୍ଲିକ। ଆଉ ପ୍ରଧାନମନ୍ତ୍ରୀ ଲଗେଇଛନ୍ତି କ'ଣ ନା ଓଡ଼ିଶାରେ ଡବଲ ଇଞ୍ଜିନ୍ ଚାଲିବ। ଆରେ ମା, ଡବଲ ଇଞ୍ଜିନ୍ କେଉଁଥିରେ ଲାଗେ? ମାଲଗାଡ଼ିର ଡବଲ ଇଞ୍ଜିନ୍ ଲାଗେ। ଆଉ ଓଡ଼ିଶାବାସୀ କ'ଣ ମାଲଗାଡ଼ି? ଆଉ ମାଲଗାଡ଼ିର ଡବଲ ଇଞ୍ଜିନ୍ ଲାଗେ। ଓଡ଼ିଶାବାସୀ ସବୁ କ'ଣ ମାଲଗାଡ଼ି ତାକୁ ଡବଲ ଇଞ୍ଜିନ୍ ଲଗେଇବେ? ଆଜି କହୁଛି, 4 ତାରିଖ ଦିନ ଦେଖିବ ଆମ ଭଣ୍ଡାରିପୋଖରୀର ଜୟଯୁକ୍ତ କରିବେ ସଂଜୀବ କୁମାର ମଲ୍ଲିକ ବଣୁ ଭାଇ। ଜୟ ଜଗନ୍ନାଥ।
ବିରୋଧୀ ବାଲା କହୁଛନ୍ତି ଯେଉଁ ତମର ନିରଞ୍ଜନ ହେବା ଅଛି।
ନିରଞ୍ଜନ କତରୁ ବିରୋଧୀ ଖାଉଛନ୍ତି, ପଇସା ଖାଉଛନ୍ତି, ସବୁ ଖାଉଛନ୍ତି, ଖାଇବେ, ଖାଉଛନ୍ତି। ଆଉ ଆମେ ବି ଆଜି କହୁଛୁ, 3 ଦିନ ପରେ ଦେଖିବେ ସବୁ ଲୋକ ଚେଞ୍ଜ ହେଇଯାଇଥିବେ। ନବୀନ ପଟ୍ଟନାୟକ ଆସିଥିଲେ, ଆମର ଲକ୍ଷେରୁ ଅଧିକ ଲୋକ ହେଇଥିଲେ। ଅବଶ୍ୟ ବହୁତ ଲୋକ ଚେଞ୍ଜ ହେଇଛନ୍ତି, ଆଉ କିଛି ଲୋକ ଅଛନ୍ତି ଆମର, ଆଉ ଦିନେ ପରେ ଚେଞ୍ଜ ହେଇଯିବେ। ଆଉ ବହୁତ ବି ଚେଞ୍ଜ ହେଇଗଲେଣି। ଆଉ ଆଜି ବି ମୁଁ କହୁଛି, ସବୁ ପଞ୍ଚାୟତରେ ଆମେ 1000ରୁ 2000 ଲେଖା ପ୍ଲସ୍ ହେଇକା ଯିମୁ ବିଜେଡ଼ି ଦଳ।
ବଣୁ ଭାଇ?
ବଣୁ ଭାଇ ଜିନ୍ଦାବାଦ।